କହୁନୁ, ଆମେ ଆଜି ମା ପୁଅ ଯାଉଛୁ ରାଇପଡ଼ା ଆଧାର କାର୍ଡ଼ କରିବାକୁ।
ତୁ କହିବୁ ନା ମୁଁ କହିବି?
ସେଇପଟେ ରିଟୁ କି ହସୁଛନ୍ତି ଆମକୁ ଦେଖିକି। ବିଲ୍ ନାହିଁ ମୋ ପୁଅର। ଆଧାର କାର୍ଡ଼ ଯାଉଛୁ ରାଇପଡ଼ା। ଏଣୁ ଲକ୍ଷ୍ମୀ ବସ୍, 5 ଟଙ୍କିଆ ବସ୍ ଆସିବ, ଆମେ ସାଙ୍ଗ ହେଇଯିବୁ।
ଦଦା ହେ।
କ'ଣ ହବ ସିଏ ନା ବାବା ନା ଆଉ କ'ଣ?
ଦଦା, ଦଦା।
ଦଦା, ହଁ।
କି ତୋର ଦଦା ଦଦା ହେ?
ଦିଅର ଦଦା ନୁହଁ?
ତୋର ଦଦା ନା ମୋର ଦଦା ଯେ?
ତୋର, ମୋର ଦଦା ନୁହଁ, ଆଉ କ'ଣ ସେ?
ଶଙ୍କର ଦଦା।
ଯାଉଛୁ ମା ପୁଅ ଗୋଟେ ଗୋଟେ ଚାଲିକି ଚାଲିକି ଛିଡ଼ା ହବୁ, ବସ୍ ଆସିବ। ବସ୍ ଆସିବ କେତେ? 10ଟା, 2ଟା 10 କହୁଛି, 10ଟା 10ରେ ଆସିଲୁ ହରି ବସ୍ଟା। ମୋ ପୁଅ ଅଛି ମଲେଇ ପାଇଁ, ମଲେଇ ଆଣିଲେ ଖାଇବ। ମୋର କପ୍ ମଲେଇ ଆଣୁଛୁ ଟି?
ପଇସା ତ ନିଏ, ମୁଁ ଦଉଛି।
ବାକି ମାଗିଲେ ସେ ଦେବେ କି? ରଖିତା ପଇସା ରଖିତା, ଆମ ବସ୍ରେ ବସି ଖାଇବା। ରଖିତା, ବସ୍ ପଳେଇ ଆସ। ହଁ, ବସ୍ରେ ବସି ଖାଇବା।
ଆଉ ପକେଟ କ'ଣ ଅଛି?
କ'ଣ ଅଛି? ଆଜି ବସ୍ ଆସୁନି। ସେ କାଠି କ'ଣ ହବ ଯେ?
କେନାଟା।
ମା ପିଲା ଯାକ ବସିକି ଆଇସ୍କ୍ରିମ୍ ଖାଉଛି। ମୋର କୁଲଫି ରାନୀ ଚକୋବା, ତତେ ମିସ୍ କରୁଛି ବାରମ୍ବାର। ଜଟଉଛୁ, ଜଟଉଛୁ ନାଇଁ? ଦେଖୁଛ ଟି, ଖାଇବାକୁ ଦେଇକି ଯାଉଛି ବାଟରୁ କିନ୍ତୁ ଛଡ଼େଇ। ମା ପିଲା ବସ୍ରୁ ଓହ୍ଲେଇ କସରଟ ଯୋଉ ରଣପୁର ରାସ୍ତାରେ ଚାଲି ଚାଲି ଯାଉଛୁ। ସେ ଖୁଡ଼ି ସେଦିନ କହିଥିଲା ବାଁପଟ ସାଇଡ଼୍ରେ କୋଉଠି ଦବା, ସେ ଭିତରକୁ କୁଆଡ଼େ ଚାଲି ଚାଲି ଯାଉଛି। ମା ପିଲା ଆସିଲୁ ଯେ ବେକାର ହେଲା, କିଛି କାମ ହେଲାନି। ସେ ପୁଅଟି ପଳେଇଛି ଫର୍ମ ଫିଲ୍ଅପ୍ କରିବାକୁ ଗଡ଼ବାଣୀ କିଲୋ କୁଆଡ଼େ। ହଁ, ପୁଣି କାଲି ଆସିବାକୁ ପଡ଼ିବ 2ଟା ବସ୍ରେ। ଖାଲି ବସ୍ ଫେର ଗଣିବା କଥା। କେଉଁ ପଟେ ଏତେ ସର୍ଟକଟ୍ ମଣିଷ ଚଳିକି କେଉଁଠି 5-10 ଟଙ୍କା ଗୋଟେ ସେଭିଂ ହେଲା, ସବୁପଟେ ଆମର ଖର୍ଚ୍ଚ ଦେଖାଉଛି। 10 ଟଙ୍କା ନହେଲା କାହିଁକି? ଏଠି ଆସିବୁ 10, ଯିବୁ 10, 20 ଟଙ୍କା ଖର୍ଚ୍ଚ। ସେ 20 ଟଙ୍କା ଦେଲେ ପିଲା ଆମର ଘରେ ହେଲେ କ'ଣ ଖାଇଥାନ୍ତେ? ଠାକୁର କ'ଣ ପାଇଁ ଏମିତି କରୁଛନ୍ତି କେଜାଣି, କଲ ଗଲା ଆମକୁ। 10 ଟଙ୍କା କେତେଟା ବରା, 20 ଟଙ୍କା କେତେଟା ବରା ଦେଉଛ?
10 ଟଙ୍କାକୁ ତିନିଟା ବରା, 20 ଟଙ୍କା ଛଅଟା ବରା।
ଓହୋ, 10 ଟଙ୍କା ଦୁଇଟା ଦେବେ।
ଦୁଇଟା।
ହୁଁ। ମୋତେ ଦେ, ବସେଇକି ଦେ, ମୁଁ ବସେଇକି ଖାଇବି। ତା ଦେହରେ ପଡ଼ିନି ପିଆଜ। ଗୋଟାକର। ହଁ, ଆଉ ପିଆଜ ଖାଇବୁନି କାହିଁକି? ଖାଲି ସସ୍ ଛାଡ଼ି ଆଉ ସବୁ ଖାଇବି। ପିଆଜ ତ ବହୁତ ଇଏ ହେଉଛି ରେ ପୁଅ, ଜାଣିଲୁ। ମୋତେ ଏଠି ଦେଇଥିବ। ପକା ନା ଏଥିରେ କାମ ହବାର ନାହିଁ। ଭଲ ହେଲା।
ନାଇଁ, ମଲ୍ଲିକା ସରିଲାଣି, ଦହିବରା ଖିଆ ସରିଲାଣି। ମୁଁ ସକାଳୁ ଭାତ ଭଲ ଖାଉନଥିଲି। ଖାଇବା ସରିଲା। ରାଜା ଯାଇଥାନ୍ତେ ବଜାରରେ। କୋଉ କାଞ୍ଜି ପଚା ନା। ରାସ୍ତାରେ କେମିତି ପାତିଗୁରା ଶୋଇଛନ୍ତି। ଯିଏ କହୁଛି ମୋ ବୋଉ କହୁଛନ୍ତି ତାକୁ ଗାଡ଼ି ମଡ଼େଇ ଦେଇଛି ବୋଲିକି। ସେ ଆମ ଗୁଣ୍ଡି ଅଛି। ରାସ୍ତାରେ କେହି କୁଆଡ଼େ ନାହାନ୍ତି। କେହି କାହୁଁଛନ୍ତି ନା କେମିତି ସବୁ। ଆରେ ବ, ଆରେ ବ, କିଛି ହବନା ମୁଣ୍ଡ ନା ନହେଲେ ଧରି ଦେଇ କେହି ନାହାନ୍ତି ଆମ ପାଖରେ ହାରି ବାହାରି ପଡ଼ିବା ପାଇଁ। ପ୍ରବଳ ପାତି, କାମୁଡ଼ି ଦେବ ନା। ବଇଛନ୍ତି ସବୁ ଶୁକ ସାଙ୍ଗ ଗଛ ମାନଙ୍କରେ ନା କିଛି ଆଡ଼େ। ଆମେ ରାଇପଡ଼ରେ ପଳେଇ ଆସିଲୁ। ଏଠି ଶାଗ ହେଉଛି। ଆଇଲୁ ଭାତ ଖାଇବି ଆସିକି, ଭୋକ ଲାଗିଲାଣି। ଖଡ଼ା ଶାଗଟା ଖୋଳି ଦେଇଥିଲେ। ଆଳୁ ବାଇଗଣ ପକେଇ ଭାଜିବି ତାକୁ, ପିଆଜ, କଞ୍ଚା ଲଙ୍କା। ଭାତ ଖାଇବି ତୋର ଯୋଉ କଥା। ହଁ, ରାୟପଡ଼ା ତ କାମ ହେଲାନି, ପଳେଇ ଆସିଲୁ। ଆସିକି ଶାଗ ଭାଜିକି ଭାତ ଖାଇଦେଲି। ତାପରେ ମସୁର ଜାଳ ଡାଲି ଟିକେ କଲି, ପୁଣି ଗରମ ଭାତ ରାନ୍ଧିଦେଲି। ରାନ୍ଧିକି ଶାଗ ଭଜା ଥିଲା, ଖାଇଲି ଭାତ। ଖାଇକି ମୁଁ ଖାଇସାରିଲିଣି। ସେ ଛୁଆ ଯୋଉଟା ଖାଇକି ଯାଇଛନ୍ତି ଦେଉଳ ଟିକେ ଆଜି ଆମ ଗାଁକୁ ଠାକୁର ଭୋଗ ଖାଇ ଆସିବେ, ଗାଁ ବୁଲିବେ। ମୁଁ ଫୋନ୍ କଲା ବୋଲେ ମୁଁ ଟିକେ ଘଣ୍ଟ ବାଡ଼େ ଠାକୁରଙ୍କର। ମୁଁ ଟିକେ ଗାଁ ଯାକ ବୁଲିବନି, ଆମ ଦୁଆରେ ଯାଇ ବାଡ଼େଇକି ଆସିବ। ଆସିଲା ପରେ ଆଉ କୁଆଡ଼େ ଯିବାର ନାହିଁ। ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ଏଠି। ଆଉ ଠାକୁର ତ ଆସିନାହାନ୍ତି, ଆସିବ ଆଉ। ମୁଁ ଯୁଆଡ଼େ ଚାଲିଗଲେ ମୋର ଜମାରୁ ବଳ ପାଉନି। ଗୋଡ଼ ହାତ କ'ଣ ହେଉଛି, ଏ କାନ୍ଧ ମୋର ଏମିତି ଖାଲି ପେନ୍ ହେଉଛି, ଖାଲି କପ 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 ହେଉଛି, କହିବା କଥା ନାହିଁ। କ'ଣ କରିବା, ଛାଡ଼। ଭିଡ଼ିଓ ପୁଣି ଏଡ଼ିଟ୍ କରି ରଖିବି, ଆପଣମାନଙ୍କୁ ଦେବି। ତ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଏବଂ ଏଇଟା ଅନୁରୋଧ ଆପଣ ରଖିବେ, ଗୋଟେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଗୁଡ଼୍ ନାଇଟ୍।